ହାଇ ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୀତମ ଫାର୍ମିଂ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଏକ ନୂଆ ପ୍ଲଟ୍ ଯେଉଁଟାକି ନିର୍ଦ୍ଧାରଣ ହୋଇଯାଇଛି ମୋର ଭେଣ୍ଡି ଚାଷ ହେବା ପାଇଁ। ତା ସହିତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ଓଡ଼ କରି ବିଲଟା ମଧ୍ୟ ଫ୍ରେଣ୍ଡସ୍ ମୋର ହଳ ହୋଇଯାଇଛି। ତା ସହିତ ସାଇଡ଼୍ରେ ଦେଖନ୍ତୁ ବାଇଗଣ ଗଛ, ତା ସାଇଡ଼୍ରେ କଲରା ଗଛ, ତା ସାଇଡ଼୍ରେ ଫ୍ରେଣ୍ଡସ୍ ଛତୁ ବଗିଚା। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ କେଉଁ ଟାଇପ୍ର ନଡ଼ା ଫ୍ରେଣ୍ଡସ୍ ଗଦା ହେଇଛି, ମୁଣ୍ଡ ଖରାପ ଫ୍ରେଣ୍ଡସ୍, ନଡ଼ା ଏପଟେ ଗଦା ହେଇଛି। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ କେମିତି ଆପଣମାନେ ଯେଉଁ ଭେଣ୍ଡି ଲଗେଇବେ, କେଉଁ କିସମର ଭେଣ୍ଡି ମଞ୍ଜି ଫ୍ରେଣ୍ଡସ୍ ୟୁଜ୍ କରିବେ, ଫାଷ୍ଟ ଆପଣମାନେ କ'ଣ ସାର ପକାଇବେ କିମ୍ବା ଫାଷ୍ଟ କ'ଣ କରିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଏକ ଭିଡ଼ିଓଟି। ମାନେ ଫାଷ୍ଟ ଆପଣମାନଙ୍କର ବିଲରେ ଯେଉଁ ଅଳିଆ ଆବର୍ଜନା ବା ଘାସ ପଡ଼ିଥିବ, ଫାଷ୍ଟ ସେ ଘାସ ଗୁଡ଼ାକ ଫ୍ରେଣ୍ଡସ୍ ଉପାଡ଼ିବେ। ଉପାଡ଼ି ସାରିଲା ପରେ ଆପଣମାନେ ହଳ କରିବେ। ଦେନ୍ ହଳ କରିସାରିଲା ପରେ ଏଇ ଟାଇପ୍ର ଫ୍ରେଣ୍ଡସ୍ ମୋ ବା ଯେଉଁ ଭିଡ଼ା ଅଛି, ଫାଷ୍ଟ ଆପଣମାନେ ଏ ଭିଡ଼ାରେ ଏଇ ଟାଇପ୍ର ମାଟିକି ଫାଷ୍ଟ ଭିଡ଼ି ଦେବେ। ଯାହା ବି ଅଳିଆ ମଳିଆ ଅପରିଷ୍କାର ଘାସ ଡାଙ୍ଗ ଡେଙ୍ଗା ଫ୍ରେଣ୍ଡ ସବୁ ଥିବ ଆପଣଙ୍କର, ସବୁ ଗୋଟେ ଥରକରେ ପଳେଇ ଆସିବ। ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଆପଣଙ୍କର ବିଲକୁ ସାଇଜ୍ ସୁଜା କରିଦେବେ। ଦେନ୍ ଫ୍ରେଣ୍ଡସ୍, ଏଇ ଟାଇପ୍ର କିଛି ରସି ଫ୍ରେଣ୍ଡସ୍ ଆଣିବେ। ରସିକୁ ଫ୍ରେଣ୍ଡସ୍ ଏମିତି ଆପଣମାନେ ଲମ୍ବା କିଆର ହିସାବରେ ଫାଷ୍ଟ କାଟିବା ପାଇଁ ଫ୍ରେଣ୍ଡସ୍ ପଡ଼ିବ। ରସିକି ଫ୍ରେଣ୍ଡସ୍ ଆପଣମାନେ ସିଧା ଧରିବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟାଇପ୍ର ରସିକୁ ସିଧା ଆଙ୍ଗରେ ଧରିବେ। ତା ସହିତ ଆପଣମାନଙ୍କର ଏଇଟାକୁ ଆପଣମାନେ ପଇ କରିବେ, ଯେଉଁଟାକି ମାଲ କରିବେ। ଫ୍ରେଣ୍ଡସ୍, ଖରାଦିନ ପଦ୍ଧତିରେ ଲଗେଇବା କଥା ଅଲଗା, ବର୍ଷା ଦିନ ପଦ୍ଧତିରେ ଫ୍ରେଣ୍ଡସ୍ ଲଗେଇବା ଅଲଗା। ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଆପଣଙ୍କର ଯେଉଁ ରସିଟି ଥିବ ଫ୍ରେଣ୍ଡସ୍, ରସିଟାକୁ ତଳେ ପକାଇଦେବେ। ଦେନ୍ ରସିଟାକୁ ଫ୍ରେଣ୍ଡସ୍ ତଳେ ପକାଇ ସାରିଲା ପରେ ଆପଣମାନେ ଆପଣଙ୍କର ଯେଉଁ କୋଦାଳ ଥିବ କିମ୍ବା କାଙ୍କ ଥିବ, ସରୁଆ ଯେକୌଣସି ଆପଣଙ୍କର ଫ୍ରେଣ୍ଡସ୍ ଓଜାର ଥିବ, ସେଇ ଓଜାରେ ଫ୍ରେଣ୍ଡସ୍ ଆପଣମାନେ ଧରିକି ଆପଣଙ୍କର ୟା ସାଇଡ଼୍ରେ ବା ରସି ଉପରେ ଆପଣମାନେ ଫାଷ୍ଟ ମାଟି ଚଢ଼େଇବା କାର୍ଯ୍ୟକ୍ରମ ଫ୍ରେଣ୍ଡସ୍ ଆରମ୍ଭ କରିବେ।
ଫାଷ୍ଟ ଆପଣମାନେ ରସିକୁ ପୁରା ସିଧା ଲାଇନ୍ରେ ପକାଇବେ। ଦେନ୍ ଫ୍ରେଣ୍ଡସ୍ ଆପଣମାନେ କୋଦାଳ ଧରିକି ଆପଣମାନେ ଆପଣଙ୍କର ଯେଉଁ ସଫାସଫି ସବୁ ଫ୍ରେଣ୍ଡସ୍ କରିବେ।
ଫ୍ରେଣ୍ଡସ୍, ଆପଣମାନେ ଏଇ ଟାଇପ୍ର କୋଦାଳ ଧରିବେ। ଫାଷ୍ଟ ଆଗ ଯେଉଁ ଅଳିଆ ଆବର୍ଜନା ସବୁ ସଫା କରିଦେଇଥିବେ। ଦେନ୍ ସଫା କରିସାରିଲା ପରେ କୋଦାଳ ଧରିବେ। ଫ୍ରେଣ୍ଡସ୍, କୋଦାଳ ଧରିକି ଆପଣମାନେ ଏଇ ଟାଇପ୍ର ହାଲକା ହାଲକା ଉପର ମାଟିକୁ ଫ୍ରେଣ୍ଡସ୍ ସାଇଡ଼୍ କରିବେ, ଯେଉଁଟାକି ଆପଣଙ୍କ ରସି ଉପରେ ଫ୍ରେଣ୍ଡସ୍ ରହିବ। ରସି ଉପରେ ରହିଲେ ଫ୍ରେଣ୍ଡସ୍, ଖରା ଦିନେ ଯେଉଁ ଭେଣ୍ଡି ଗଛ ଲାଗିବ, ସେ ଭେଣ୍ଡି ଗଛ ଫ୍ରେଣ୍ଡସ୍ ତଳେ ରହିବ, ଯେମିତିକି ଆପଣଙ୍କର ମଞ୍ଚା ଉପରେ ରହିବନି, ଭେଣ୍ଡି ଗଛ ତଳେ ରହିବ। ଆପଣଙ୍କର ପଛରେ ଆପଣମାନେ ଯେଉଁଟାକି ହୁଡ଼ା ଟେକିବେ। ବର୍ତ୍ତମାନ ଆପଣମାନେ ଏଇ ଟାଇପ୍ର ସିଆର କାଟି ଦିଅନ୍ତୁ। ବର୍ତ୍ତମାନ ସିଆର କାଟି ସାରିଲା ପରେ ଏହାପରେ ଆପଣଙ୍କର ଯେଉଁ ସାର ଥିବ କିମ୍ବା ଖତ ଥିବ, ସାର ଖତ ଫ୍ରେଣ୍ଡ ସବୁକିଛି ଆପଣମାନେ ପକାଇକି ଆପଣଙ୍କର ଭେଣ୍ଡି ଗଛର ଯେଉଁ ଆପଣ ସିଆର କରିଛନ୍ତି, ସିଆର ବର୍ତ୍ତମାନ ଫ୍ରେଣ୍ଡସ୍ ପ୍ରସ୍ତୁତ କରିବେ।
ଆପଣମାନଙ୍କୁ ଫାଷ୍ଟ ଏଇ ଟାଇପ୍ର ସବୁ ଲାଇନ୍ ଅପ୍ କରିବା ପାଇଁ ପଡ଼ିବ। ଲାଇନ୍ ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଭେଣ୍ଡି ଚାରା ହେଉ କିମ୍ବା ଭେଣ୍ଡି ମଞ୍ଜି ଫ୍ରେଣ୍ଡସ୍ ହେଉ, ଆପଣମାନେ ଲଗେଇ ପାରିବେ। ଫ୍ରେଣ୍ଡସ୍, ଚାଷ କରିବା ଏକ ଛୋଟିଆ କଥା ନୁହେଁ, କାହିଁକିନା ଫ୍ରେଣ୍ଡସ୍, ଚାଷ କରିବା ପାଇଁ ଛାତିରେ କଲିଜା ଥିବା ଦରକାର। ଯେଉଁମାନେ କି ଫ୍ରେଣ୍ଡସ୍ ଆଗକାଳରୁ ଚାଷ କରିଛନ୍ତି, ଆଜି ଫ୍ରେଣ୍ଡସ୍ ମୁଁ ଜାଣିପାରୁଛି ଚାଷର ମୂଲ୍ୟ କ'ଣ। ଫ୍ରେଣ୍ଡସ୍, 2-3 ସିଆର ଫ୍ରେଣ୍ଡସ୍ କୋଡ଼ି ସାରିଲା ପରେ ଆଉ ଫ୍ରେଣ୍ଡସ୍ କାମ କରିବା ପାଇଁ ଫ୍ରେଣ୍ଡସ୍ ଇଚ୍ଛା ହେଉନି। ଫିର୍ ବି ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ମୋତେ ସପୋର୍ଟ ଦେଉଛନ୍ତି, ଆପଣମାନେ ଏଇ ଟାଇପ୍ର ମୋତେ ନିଶ୍ଚିନ୍ତ ଯଦି ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଟାଇପ୍ର ମୋତେ ଆହୁରି ଯଦି ଇନକ୍ରିଜ୍ କରାଇବା, ସପୋର୍ଟ କରିବେ, ଫଲୋ, ସବସ୍କ୍ରାଇବ୍, ଲାଇକ୍ କରିବେ, ତାହେଲେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସବୁକିଛି ଅର୍ଗାନିକ୍ ଫାର୍ମିଂ ହେଉ କିମ୍ବା ରାସାୟନିକ ପଦ୍ଧତିରେ ଫାର୍ମିଂ ହେଉ, ଫ୍ରେଣ୍ଡସ୍, ସବୁକିଛି ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ କେମିତି ନୂଆ ଟେକ୍ନିକ୍ ମାଧ୍ୟମରେ ଚାଷ କରିବେ, ଆଉ ଚାଷରେ ଯେଉଁ ମଜା ଫ୍ରେଣ୍ଡସ୍, ଆଉ କେଉଁଥିରେ ମଜା ଫ୍ରେଣ୍ଡସ୍ ନାହିଁ। ଆପଣମାନେ ଫ୍ରେଣ୍ଡସ୍, ଏ ଯେଉଁ ସିଆର ଦେଖୁଥିବେ, ଏ ତିନୋଟି ସିଆର ଫ୍ରେଣ୍ଡସ୍ କୋଡ଼ିବା ପାଇଁ ମୋତେ ଅଧଘଣ୍ଟା ଫ୍ରେଣ୍ଡସ୍ ଲାଗିଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଚାଷୀକି ପଚାରିବେ, ଏ ତିନିଟା ସିଆର ଫ୍ରେଣ୍ଡସ୍ ସେ କୋଡ଼ିବା ପାଇଁ ତାକୁ 2-3 ମିନିଟ୍ ଲାଗିବ। କାହିଁକିନା ଫ୍ରେଣ୍ଡସ୍, ଚାଷୀ ଚାଷୀ ଆଉ ଫ୍ରେଣ୍ଡସ୍, ଆମେ ଯେଉଁ ଚାଷୀ କରୁଛେ, ନୂଆ ଚାଷୀ, ଫିର୍ ବି ଆମେ ଷ୍ଟ୍ରଗଲ୍ କରି କରିପାରିବା, ଫିର୍ ବି ଚେଷ୍ଟା କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଏ ତ ବହୁତ ବଡ଼ ବିଲ ଅଛି, 5 ଗୁଣ୍ଠ ପାଖାପାଖି ଭେଣ୍ଡି ଲଗେଇବାର ମୋର ପ୍ରପୋଜାଲ୍ ଅଛି। ଫିର୍ ବି ଦେଖିବା 2-3 ଦିନ କିମ୍ବା ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇବି ମୋତେ କେତେ ଦିନ ଫ୍ରେଣ୍ଡସ୍ ଲାଗୁଛି। ତା ସହିତ ଫ୍ରେଣ୍ଡସ୍, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ବହୁତ ସାରା ଫ୍ରେଣ୍ଡସ୍ ପରିଶ୍ରମ ହେଉଛି।